ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସୁସମାଚାରକୁ ନେଇକି ଭେଟୁଥିବାରୁ ମୁଁ ବହୁତ ଖୁସି ଅଛି ଆଉ ପ୍ରଭୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଚାଲନ୍ତୁ, ବର୍ତ୍ତମାନ ଆଜି ମୁଁ ଅଳ୍ପ ସମୟ ସୁସମାଚାରକୁ ମୁଁ ବାଣ୍ଟିବି। କିଛି ସମୟ ମୁଁ ପ୍ରାର୍ଥନା କଲା ପରେ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପିତା, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମକୁ ଅନୁଗ୍ରହ ଦେଲ ପୁଣି ଥରେ ପ୍ରଭୁ ଅନଲାଇନ୍ ମାଧ୍ୟମରେ ପରମେଶ୍ୱର ପିତା ତୁମର ସେଇ ସୁସମାଚାରକୁ ପ୍ରଚାର କରିବା ପାଇଁ। ପରମେଶ୍ୱର ପିତା, ତୁମର ସତ୍ୟ ସୁସମାଚାର ଯାହା 2000 ବର୍ଷ ପୂର୍ବେ ଯୀଶୁଙ୍କୁ କ୍ରୁଶରେ ମାରିକି ବନେଇଲ ପ୍ରଭୁ, ତାହା ମୋ ଜୀବନରେ ମଧ୍ୟ ଆଣିଲ। ତାହା ପରମେଶ୍ୱର ପିତା ତୁମର ମନୋନୀତ ଲୋକମାନଙ୍କ ଗହଣରେ ମୁଁ ବାଣ୍ଟିବାକୁ ଯାଉଛି ପ୍ରଭୁ, ତୁମେ ଅନୁଗ୍ରହ ଦିଅ ଯେମିତି ସେମାନେ ସମସ୍ତେ ଏହି ସୁସମାଚାରକୁ ଶୁଣି ନିଜ ହୃଦୟରେ ଥିବା ପାପରୁ ମୁକ୍ତ ହେଇକି ପ୍ରଭୁ ନିଜ ହୃଦୟରେ ସେ ଅନନ୍ତ ଜୀବନକୁ ପାଇକି ଅନନ୍ତ ଜୀବନ ଆସୁଥିବା ଖୁସିକୁ ଉପଭୋଗ କରିବେ ତୁମର ସହିତ ଆଗାମୀ ଜୀବନକୁ ସେ ଅନୁଗ୍ରହ ଦୟା କର। ଧନ୍ୟବାଦ ପ୍ରଭୁ, ଆଜିର ସମୟକୁ ଦେଇଥିବାରୁ ଶ୍ରୋତା ଓ ବକ୍ତା ଉଭୟଙ୍କୁ ତୁମ ହସ୍ତରେ ରଖି ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି, ଆମେନ୍। ଚାଲନ୍ତୁ, ଆଜି ମୁଁ ଗୋଟେ ବାକ୍ୟ ପଢ଼ିବି, ତାପରେ ଆଜିର ପ୍ରଚାରକୁ ମୁଁ ଆରମ୍ଭ କରିବି। ରୋମୀ ପୁସ୍ତକ 3 ପର୍ବ 23 ପଦ ଓ 24 ପଦ, ଏହି ବାକ୍ୟକୁ ନେଇକି ମୁଁ ଆଜି ଅଳ୍ପ ସମୟ ଆପଣମାନଙ୍କ ସହିତ ସୁସମାଚାରକୁ ବାଣ୍ଟିବି। ଏଠାରେ ଏପରି ଲେଖା ଅଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ତ ଏ ବାକ୍ୟକୁ ନେଇକି ମୁଁ ଗୋଟେ ପ୍ରସଙ୍ଗ କରିଅଛି, ସେ ପ୍ରସଙ୍ଗ ମୁଁ କହିବାକୁ ଚାହୁଁଅଛି। ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ବିଚାର ପତ୍ର, ପ୍ରଭୁଙ୍କ ଦ୍ୱାରା ମଣିଷମାନଙ୍କୁ ଦିଆଯାଇଥିବା ବିଚାର ପତ୍ର। ତ ମୁଁ ବାକ୍ୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ସତ ଘଟିଥିବା କାହାଣୀ ରିସେଣ୍ଟଲି ମୁଁ ଟିକେ କହିବି ଯେ ଜଣେ ରାଷ୍ଟ୍ରପତି କି ପ୍ରକାର ଭାବରେ ଏ ବାକ୍ୟକୁ ଭେଟିକି ପୁନର୍ଜନ୍ମ ପାଇକି ସେ ଅନନ୍ତ ଜୀବନ ପାଇ ଖୁସି ହେଲେ। ସେ ସାକ୍ଷ୍ୟକୁ ମୁଁ ଅଳ୍ପ ସମୟ ବାଣ୍ଟିବି, ତାପରେ ମୁଁ ପ୍ରଚାର କରିବି। ତ ସେଇଠି ଘାନା ବୋଲି ଦେଶ ଅଛି ପୃଥିବୀରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଠି ଜଣେ ପୂର୍ବତନ ରାଷ୍ଟ୍ରପତି, ବର୍ତ୍ତମାନ ସେ ନାହାନ୍ତି, ସେ ପରମେଶ୍ୱରଙ୍କ କୋଳକୁ ଚାଲି ଯାଇଛନ୍ତି। କିନ୍ତୁ ଯେତେବେଳେ ସେ ଜଗତରେ ଥିଲେ, ସେ ଜଣେ ବିଶ୍ୱସ୍ତ ରାଷ୍ଟ୍ରପତି ଥିଲେ ଦେଶରେ ଜଣାଶୁଣା। ତ ସମସ୍ତେ ଦେଶ ସାରା ଲୋକ ତାଙ୍କୁ ଭଲ ପାଉଥିଲେ ଆଉ ସେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଲୋକ ଥିଲେ। ସେଥିପାଇଁ ସେ ରାଷ୍ଟ୍ରପତି ତାଙ୍କ ଦେଶରେ ବହୁତ ଥର ରାଷ୍ଟ୍ରପତି ହେଇଛନ୍ତି ତାଙ୍କର ବିଶ୍ୱସ୍ତତା ପାଇଁ। ତ ଥରେ କ'ଣ ହେଲା କି ସେ ତାଙ୍କର ଦେହ ଖରାପ ହେଲା, ସେଥିପାଇଁ ସେ ଆକ୍ଚୁଆଲି ଜଣେ ପାଷ୍ଟରଙ୍କୁ ସେ ଖବର ପଠାଇଥିଲେ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ତ ସେଇ ସମୟରେ ଜଣେ ମହାନ ପାଷ୍ଟର ଜଣେ ତାଙ୍କ ଦେଶକୁ ଗୋଟେ ୱାର୍ଲଡ କ୍ୟାମ୍ପ କରିବା ନିମନ୍ତେ ସେ ଯାଇଥିଲେ। ସେତେବେଳେ ସେ ଶୁଣିବାକୁ ପାଇଲେ ଯେ ସେ ପାଷ୍ଟର ଆମ ଦେଶକୁ ଆସିଛନ୍ତି, ସେଥିପାଇଁ ତାଙ୍କ ସ୍ତ୍ରୀ ଫାଷ୍ଟ ଲେଡ଼ିଙ୍କୁ ସେ ପଠାଇଥିଲେ ସେ କ୍ୟାମ୍ପକୁ। ଆଉ ଯେତେବେଳେ କ୍ୟାମ୍ପ ଚାଲିଥିଲା, ସେତେବେଳେ କ୍ୟାମ୍ପର ପ୍ରଥମ ସେସନ୍ ସରିଲା ପରେ ରାଷ୍ଟ୍ରପତିଙ୍କ ସ୍ତ୍ରୀ ପାଷ୍ଟରଙ୍କୁ ଯାଇକି ଭେଟିଲେ ଆଉ କହିଲେ, ପାଷ୍ଟର, ଆଉ ରାଷ୍ଟ୍ରପତିଙ୍କ ଦେହ ବହୁତ ଖରାପ ଅଛି, ଆପଣ ଟିକେ ଯିବେ କି, ତାଙ୍କ ପାଇଁ ପ୍ରାର୍ଥନା କରିବେ କି, ତାଙ୍କେ ମୋତେ କହିଛନ୍ତି କହିକି। ତ ଯେତେବେଳେ ସେ ପାଷ୍ଟର ଶୁଣିଲେ, ତ ସେ ହଁ କହିକି ରାଷ୍ଟ୍ରପତିଙ୍କର ଅନୁରୋଧକୁ ରକ୍ଷା କରିକି ସେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଗଲେ। ତାପରେ ଯେତେବେଳେ ସେ ରାଷ୍ଟ୍ରପତିଙ୍କୁ ଭେଟିଲେ, ପ୍ରଥମ ଥର ପାଷ୍ଟର ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟିଲେ, ରାଷ୍ଟ୍ରପତି ସେ ପାଷ୍ଟରଙ୍କୁ ଦେଖିଲା ପରେ ତାଙ୍କ ହୃଦୟର କଥା କହିବାକୁ ଲାଗିଲେ। ତ ରାଷ୍ଟ୍ରପତି ଯେତେବେଳେ ପାଷ୍ଟରଙ୍କୁ ଭେଟିଲେ ଆଉ କହିଲେ ପ୍ରଥମ କଥା ଯେ ପାଷ୍ଟର, ଆଉ ମୋ ହୃଦୟରେ ଗୋଟେ ବିଷୟକୁ ନେଇକି ମୁଁ ବହୁତ ଭୟ କରୁଛି କହିକି। ସେ କହିଲେ, କେଉଁ ବିଷୟକୁ ନେଇକି? ତ ରାଷ୍ଟ୍ରପତି କହିବାକୁ ଲାଗିଲେ, ହଁ, ଯଦି ବା ନେଇକି ରାଷ୍ଟ୍ରପତି ପାଷ୍ଟର, ଆଉ ଏ ଦେଶରେ ମୁଁ ହେଉଛି ରାଷ୍ଟ୍ରପତି, ଆଉ ଏ ଦେଶର ସମସ୍ତ ଲୋକମାନେ ମୋତେ ଗୋଟେ ବିଶ୍ୱସ୍ତ ରାଷ୍ଟ୍ରପତି ବୋଲି ଭାବନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଅବସ୍ଥାରେ ଅଛି ଏବେ ଗୋଟେ ବିଷୟକୁ ନେଇକି ମୁଁ ବହୁତ ଭୟ କରୁଛି। ତ ମୁଁ ଆକ୍ଚୁଆଲି ଯଦି ବା ନେଇକି ବିଶ୍ୱସ୍ତ ରାଷ୍ଟ୍ରପତି ଭାବରେ ବଞ୍ଚିଲି, କିନ୍ତୁ ମୋ ଜୀବନରେ ମୁଁ ଅନେକ ଗୁଡ଼ିଏ ପାପ କରିଛି। ତ ବର୍ତ୍ତମାନ ମୁଁ ମୋର ଦେହ ଖରାପ ଅଛି, ମୋର ଡକ୍ଟରମାନେ ମଧ୍ୟ ମୋର ଚିକିତ୍ସା କରୁଛନ୍ତି ଆଉ ସେମାନେ ମଧ୍ୟ କହୁଛନ୍ତି ଆଉ ମୁଁ ଅଳ୍ପ ଦିନ ପରେ ମରିଯିବି କହିକି। ତ ମୁଁ ମଲା ପରେ ସ୍ୱର୍ଗକୁ ଯାଇପାରିବି ନାହିଁ।
ଏଇ ବିଷୟ ମୋ ହୃଦୟରେ ଘାଣ୍ଟୁଛି ଆଉ ମୋତେ ଭୟ ଲାଗୁଛି ମୁଁ ନର୍କକୁ ଯିବି କହିକି। ତ ଏଇ କଥା ଯେତେବେଳେ ପାଷ୍ଟର ଶୁଣିଲେ, ତ ସେ ପାଷ୍ଟର ତାଙ୍କୁ କହିଲେ ରାଷ୍ଟ୍ରପତିଙ୍କୁ, ରାଷ୍ଟ୍ରପତି ମହାଶୟ, ଆଉ ଆପଣ ଜଣେ ପାପୀ କହିକି ଆପଣ କେମିତି ଜାଣିଲେ? ତ ରାଷ୍ଟ୍ରପତି କହିଲେ, ପାଷ୍ଟର, ମୁଁ ପାପ କରିଛି, ସେଥିପାଇଁ ମୁଁ କ'ଣ ପାପୀ ନାହିଁ କି? ପାଷ୍ଟର କହିଲେ, ନାଇଁ, ସେମିତି ନାହିଁ। ଯେତେବେଳେ ପାଷ୍ଟରଙ୍କର ଏଇ କଥାକୁ ଶୁଣିଲେ ରାଷ୍ଟ୍ରପତି, ସେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ମୁଁ ପାପ କରିଛି ଆଉ ମୁଁ ପାପୀ ନାହିଁ, ଏଇଟା କି ପ୍ରକାର ବିଷୟ? ପାଷ୍ଟର କହିଲେ, ତାଙ୍କୁ ପୁଣି ଗୋଟେ କୋଶ୍ଚିନ୍ ପଚାରିଲେ ଯେ ରାଷ୍ଟ୍ରପତି, ଆପଣଙ୍କ ଦେଶରେ କେବେ କ'ଣ ନେଇକି ଜଣେ ଅପରାଧୀ ଅପରାଧ କଲା ପରେ ସେ ନିଜର ଦଣ୍ଡ ନିଜେ ନିର୍ଣ୍ଣୟ କରୁଛି କି? ହଁ, ମୁଁ ନେଇକି ଜଣକୁ ହତ୍ୟା କଲି, ସେଥିପାଇଁ ମୋତେ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ତାପରେ ମୁଁ 10 ବର୍ଷ ଜେଲ୍ ଯିବି, ଏମିତି କହିକି ଅପରାଧ ନିର୍ଣ୍ଣୟ କରୁଛି କି ତାର ଦଣ୍ଡ, ନା ଜଜ୍ ନିର୍ଣ୍ଣୟ କରୁଛି? ତ ଯେତେବେଳେ ରାଷ୍ଟ୍ରପତି ଏ କୋଶ୍ଚିନ୍ ଶୁଣିଲେ, ସେ କହିଲେ, ନାଇଁ, ସେମିତି କେମିତି ହେବ? କେଉଁ ଦେଶରେ ବି ସେମିତି ହେଇପାରିବ ନାହିଁ। ଜଜ୍ କୋର୍ଟରେ ଜଜ୍ ଯେଉଁ ନିଷ୍ପତ୍ତି ନେବ, ବିଚାରପତି ଯେଉଁ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକୁ ଅପରାଧୀ ଗ୍ରହଣ କରେ। ହଁ, ଠିକ୍ କଥା। ହଁ, ତ ସମାନ ବିଷୟ। ହଁ ରାଷ୍ଟ୍ରପତି, ଆପଣ ପାପ କରିଛନ୍ତି। ହଁ, ଆମେ ସମସ୍ତେ ପାପ କରିଛୁ, କିନ୍ତୁ ଆପଣ ଆପଣଙ୍କର ପାପର ବିଚାର କରିପାରିବେ ନାହିଁ। ଆପଣ ବିଚାରପତି ନୁହନ୍ତି, ବିଚାରପତି ହେଉଛନ୍ତି ପରମେଶ୍ୱର। ସେଥିପାଇଁ ଏକଥା ଶୁଣିଲା ପରେ ରାଷ୍ଟ୍ରପତି, ହଁ, ସତ ତ। ତ ପାଷ୍ଟର ଆଉ ଗୋଟେ କୋଶ୍ଚିନ୍ ପଚାରିଲେ, ଆପଣ ଆପଣଙ୍କର ବିଚାରପତ୍ର ଦେଖିଛନ୍ତି କି? ପରମେଶ୍ୱରଙ୍କ ବିଚାରପତ୍ର ଆପଣଙ୍କ ପ୍ରତି ଆପଣ କ'ଣ ସେଇଟା ଦେଖିଛନ୍ତି? ରାଷ୍ଟ୍ରପତି କହିଲେ, ମୋର ବିଚାରପତ୍ର ତାହା କେଉଁଠି ଅଛି? ତାହା ବାଇବଲରେ ଅଛି। ପାଷ୍ଟର କହିଲେ, ତାହା ବାଇବଲରେ ଅଛି, ଆପଣ କ'ଣ ଦେଖିବାକୁ ଇଚ୍ଛା କରନ୍ତି କି? ରାଷ୍ଟ୍ରପତି କହିଲେ, ହଁ, ମୁଁ କେମିତି ଦେଖିବି ନାହିଁ ମୋର ବିଚାରପତ୍ର, ନିଶ୍ଚୟ ମୋତେ ଦେଖାନ୍ତୁ ପାଷ୍ଟର। ପାଷ୍ଟର ବାଇବଲ ଖୋଲିକି ଏ ବାକ୍ୟ ଦେଖିଲେ, ଯେଉଁ ବାକ୍ୟ ମୁଁ ଆଜି ପଢ଼ିଲି। ମୁଁ ପୁଣି ଥରେ ପଢ଼ିବାକୁ ଚାହୁଁଅଛି। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। 23 ପଦରେ ଲେଖା ହେଇଛି। ଏ ବାକ୍ୟ ସରିନାହିଁ। ତ ଯେତେବେଳେ ଜଣେ ଅପରାଧୀ କୋର୍ଟରେ ମଧ୍ୟ ବିଚାରପତିଙ୍କ ଦ୍ୱାରା ବିଚାରିତ ହେଉଛି, ସେହି ସମୟରେ ଯେତେବେଳେ ବିଚାରପତି ବିଚାର କରୁଛନ୍ତି, ସେହି ସମୟରେ ଗୋଟେ ଅପରାଧୀକୁ ବିଚାର କଲାବେଳେ ବିଚାରପତି ପ୍ରଥମେ ତାର ଅପରାଧକୁ ଘୋଷଣା କରନ୍ତି, ତାପରେ ସେ ତାର ଦଣ୍ଡ ମଧ୍ୟ ଘୋଷଣା କରନ୍ତି। ସମାନ ବିଷୟ ପରି ଏଠି ପରମେଶ୍ୱର ଆମମାନଙ୍କୁ, ମଣିଷ ସମାଜକୁ ସେ ଯେତେବେଳେ ବିଚାର କରୁଛନ୍ତି, ସେହି ସମୟରେ ସେ ପ୍ରଥମେ କହିଲେ 23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ରାଷ୍ଟ୍ରପତି, ଏଠି ଦେଖନ୍ତୁ, ସମସ୍ତେ ପାପ କରିଅଛନ୍ତି, ଏ ଜାଗାରେ ଆପଣ ବି ଅଛନ୍ତି। କିନ୍ତୁ ଏତିକିରେ ସେ ବାକ୍ୟଟା ଶେଷ ହେଇନାହିଁ, ବାକ୍ୟଟା ପୁଣି ଅଛି ଆଗକୁ 24 ପଦରେ। ତ ପୁଣି ସେମାନେ ଯେଉଁମାନେ ସମସ୍ତେ ପାପ କରିଅଛନ୍ତି, ସେମାନଙ୍କୁ ପରମେଶ୍ୱର କେଉଁ ପ୍ରକାର ବିଚାର କରୁଛନ୍ତି? ସେମାନଙ୍କୁ ସେ କ'ଣ ପାପୀ ବୋଲି ବିଚାର କରୁଛନ୍ତି କି? ସେମାନଙ୍କୁ ସେ ଦଣ୍ଡ ଦେଇକି ନର୍କକୁ ଯାଅ ବୋଲିକି ବିଚାର ଦେଉଛନ୍ତି କି? ସେମାନେ ନର୍କକୁ ଯିବା ଦରକାର ବୋଲି ବିଚାର ନିଷ୍ପତ୍ତି ଘୋଷଣା କରୁଛନ୍ତି କି? ଦେଖନ୍ତୁ, ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଯେତେବେଳେ ରାଷ୍ଟ୍ରପତି ଏ ବାକ୍ୟ ଶୁଣିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ହଁ, ବାକ୍ୟ ମୋତେ ଧାର୍ମିକ କହୁଛି, ବାକ୍ୟରେ ମୁଁ ପବିତ୍ର ହେଇଛି। ହଁ, ବିନା ମୂଲ୍ୟରେ ଆଉ ଅନୁଗ୍ରହରେ ପରମେଶ୍ୱର ମୋତେ ସେ ବିଚାର କରିଛନ୍ତି ଆଉ ମୋତେ ସେ ପାପୀ କହୁନାହାନ୍ତି, ସେ ମୋତେ ଧାର୍ମିକ ଗଣିତ କରୁଛନ୍ତି। ରାଷ୍ଟ୍ରପତି ଯେତେବେଳେ ବାକ୍ୟ ଶୁଣିଲେ, ସେ ଆଶ୍ଚର୍ଯ୍ୟ ହେଲେ ଆଉ ସେ ହୃଦୟରେ ଏତେ ସ୍ପର୍ଶିତ ହେଇକି ଏତେ ଖୁସି ହେଲେ ଯେ ସେ ଖୁସିକୁ ସେ ବ୍ୟାଖ୍ୟା ବି କରିପାରୁନଥିଲେ। ତାପରେ ଯେତେବେଳେ ଏଇ ସହଭାଗିତା ପରେ ସେ ପାଷ୍ଟର ନିଜ କ୍ୟାମ୍ପକୁ ଚାଲିଗଲେ। ତାପରେ କେତେ ଘଣ୍ଟା ପରେ ରାଷ୍ଟ୍ରପତିଙ୍କ ସ୍ତ୍ରୀ ପାଷ୍ଟରଙ୍କୁ ଫୋନ୍ କରି କହିଲେ, ପାଷ୍ଟର, ଆଉ ରାଷ୍ଟ୍ରପତି ଅଳ୍ପ ସମୟ ପୂର୍ବରୁ ଆଉ ପ୍ରଭୁଙ୍କ କୋଳକୁ ଅନନ୍ତ ବିଶ୍ରାମ ପାଇବା ନିମନ୍ତେ ଚାଲି ଯାଇଛନ୍ତି। ହଁ, ସତ କଥା, ରାଷ୍ଟ୍ରପତିଙ୍କ ସ୍ତ୍ରୀ ରାଷ୍ଟ୍ରପତିଙ୍କର ବିୟୋଗରେ ସେ ଦୁଃଖୀ ଥିଲେ, କିନ୍ତୁ ଅନ୍ୟ ପକ୍ଷରେ ସେ ଗୋଟେ ବିଷୟ ପ୍ରତି ହୃଦୟରେ ଖୁସି ଥିଲେ କି ରାଷ୍ଟ୍ରପତି ଶେଷ ସମୟରେ ସେ ପରମେଶ୍ୱରଙ୍କର ପାପ କ୍ଷମାକୁ ଗ୍ରହଣ କରିକି ସେ ପ୍ରଭୁଙ୍କ କୋଳକୁ ଗଲେ। ହଁ, ସତ କଥା, ଏଇଟା କେବଳ ରାଷ୍ଟ୍ରପତିଙ୍କର ପରିତ୍ରାଣର ସାକ୍ଷ୍ୟ ନାହିଁ ପ୍ରିୟ ଶ୍ରୋତାଗଣ, ଏଇଟା ଆମମାନଙ୍କର ମଧ୍ୟ। ହଁ, ମୁଁ ମଧ୍ୟ ଗୋଟେ ଦିନ ମୋର ପାପ ପାଇଁ ମୁଁ ବହୁତ କଷ୍ଟ ପାଉଥିଲି। ମୁଁ ଚାହୁଁଥିଲି ମୋର ପାପକୁ ମୁଁ କେମିତି ସମାଧାନ କରିବି। ମୁଁ ବହୁତ ପାଷ୍ଟରମାନଙ୍କୁ, ବହୁତ ପ୍ରଭୁଙ୍କର ଦାସମାନଙ୍କୁ ଭେଟିଛି, କିନ୍ତୁ ମୁଁ କେବେ ମଧ୍ୟ ମୋର ପାପରୁ ସମାଧାନର ପ୍ରକୃତ ବିଶ୍ୱାସକୁ ପାଇନଥିଲି। ମୋତେ ଯେତେବେଳେ ମଧ୍ୟ ନେଇକି ମୋ ହୃଦୟରେ ଚିନ୍ତା ଆସିବ, ତୁ ସ୍ୱର୍ଗକୁ ଯିବୁ କି ମଲା ପରେ। ହଁ, ଅନେକ ଭଲ କାମ କରିବା ପାଇଁ ମୁଁ ଚେଷ୍ଟା କରିଛି ଆଉ ଭଲ ଜୀବନ ବଞ୍ଚିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ମୋତେ ଗୋଟେ ବିଶ୍ୱାସ ଦେଉନଥିଲା ଯେ ତୁ ଆଜି ଯଦି ମରିଯିବୁ ସ୍ୱର୍ଗକୁ ଯିବୁ କହିକି। କାହିଁକି ନା ଆଜି ଯେମିତି ରାଷ୍ଟ୍ରପତି ନିଜକୁ ଭାବୁଥିଲା, ଯଦି ବା ସେ ଗୋଟେ ବିଶ୍ୱସ୍ତ ରାଷ୍ଟ୍ରପତି ଭାବରେ ସେ ପରିଗଣିତ ହେଉଥିଲା ନିଜ ଦେଶରେ ଲୋକମାନଙ୍କ ଦ୍ୱାରା, କିନ୍ତୁ ସେ ନିଜକୁ ପାପୀ ବୋଲିକି ଭାବୁଥିଲା। ମୁଁ ମଧ୍ୟ ସମାନ ସେ ପ୍ରକାର ବଞ୍ଚୁଥିଲି, କିନ୍ତୁ ଗୋଟେ ଦିନ ମୁଁ ଜାଣିଲି ମୁଁ ଯେଉଁ ଭାବୁଛି ସେଇଟା ସମ୍ପୂର୍ଣ୍ଣ ମିଛ। ମୁଁ ନିଜେ ନିଜର ପାପର ବିଚାର କରି ନିଜକୁ ମୁଁ ଦୋଷୀ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ମୁଁ ବିଚାରପତି ନାହିଁ, ବିଚାରପତି ପରମେଶ୍ୱର। ଆଉ ପରମେଶ୍ୱର ମୋର ବିଚାର ପତ୍ର ବାଇବଲରେ ଅଲରେଡ଼ି ସେ ନେଇକି ଦେଇଛନ୍ତି। ଆଉ ମୁଁ ଏ ସତକୁ ନ ଜାଣିକି ମୁଁ ନିଜକୁ ନିଜର ଚିନ୍ତା ଅନୁସାରେ ଶୈତାନ ଦ୍ୱାରା ଠକେଇ ହେଇକି ମୁଁ ନିଜକୁ ପାପୀ, ନିଜକୁ ପାପୀ ବୋଲି ମୁଁ ଦୋଷୀ କରୁଥିଲି। ପ୍ରିୟ ଶ୍ରୋତାଗଣ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ମୁଁ କହିବାକୁ ଚାହୁଁଛି ଯେ ତୀତସ ପୁସ୍ତକ ସେଠି ଲେଖା ହେଇଛି, ତୀତସ ପୁସ୍ତକରେ, ତୀତସ ପୁସ୍ତକ 3 ପର୍ବ ତାର 10 ପଦରେ, ତ ଟିକେ ମୁଁ କାଢ଼ୁଛି। ତ ଏଠି ଲେଖା ହେଇଛି 3 ପର୍ବ 10 ପଦରେ ଯେ 10 ପଦ ନାହିଁ, ହଁ, ସେଠି ଲେଖା ଅଛି ଯେ ଭ୍ରଷ୍ଟ ମନା ଲୋକମାନେ, ଯେଉଁମାନେ ତାଙ୍କର ମନ ଭ୍ରଷ୍ଟ ହେଇଛି, ସେମାନେ ପାପ କରି ସେମାନେ ନିଜକୁ ଦୋଷୀ କରନ୍ତି ବୋଲିକି। ସେଥିପାଇଁ ପ୍ରକୃତରେ ଆମେ ପାପ କରୁଛେ, ଏଇଟା ସତ ଜିନିଷ, କିନ୍ତୁ ଆମେ ନିଜକୁ ନିଜେ କେବେ ବିଚାର କରିପାରିବା ନାହିଁ। ବାଇବଲରେ ବିଚାରପତି ହେଉଛନ୍ତି ପରମେଶ୍ୱର। ସେଥିପାଇଁ ଯୀଶୁ ହେଉଛନ୍ତି ବିଚାରପତି। ସେ ଆମକୁ ଯାହା ନିଷ୍ପତ୍ତି ଦେଲେ ସେଇଟା ହେଉଛି ଫାଇନାଲ୍, ଆଉ ସେଇଟା ହେଉଛି ଶେଷ ନିଷ୍ପତ୍ତି, ଆଉ ସେଇଟାକୁ ଆମେ ଗ୍ରହଣ କରିବାଟା ଆବଶ୍ୟକ ଅଟେ। ତ ସେଇଟା ଗ୍ରହଣ କରିବାକୁ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ବୋଲି କୁହାଯାଏ। ସେଥିପାଇଁ ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବାକୁ ଚାହୁଁଅଛି, ଆପଣମାନେ ସମସ୍ତେ ଗୋଟେ ବିଷୟ ଜାଣନ୍ତୁ ଯେ ଯଦି ଆପଣମାନେ ପାପ କରୁଛନ୍ତି, କିନ୍ତୁ ଆପଣମାନେ ଆପଣଙ୍କୁ ନିଜେ ନିଜେ ପାପରୁ ବିଚାର କରିପାରିବେ ନାହିଁ, ଆପଣ ନିଜକୁ ନିଜେ ଦୋଷୀ କରିପାରିବେ ନାହିଁ, ଆଉ ସେ ବିଚାର କରିବାର ଅଧିକାର ଆପଣଙ୍କୁ ଦିଆ ହେଇନାହିଁ। ବିଚାର କରିବାର ଅଧିକାର କେବଳ ଯୀଶୁଙ୍କର ଆଉ ପରମେଶ୍ୱରଙ୍କର। ସେଥିପାଇଁ ପରମେଶ୍ୱର ଯଦି ଆପଣମାନଙ୍କୁ କହିଲେ ପାପୀ, ତାହେଲେ ଆପଣମାନେ ପାପୀ। ପରମେଶ୍ୱର ଯଦି ଆପଣମାନଙ୍କୁ କହିଲେ ଧାର୍ମିକ, ତାହେଲେ ଆପଣମାନେ ଧାର୍ମିକ। ପରମେଶ୍ୱର ଯଦି ଆପଣମାନଙ୍କୁ କହିଲେ ତୁମେମାନେ ପବିତ୍ର, ତାହେଲେ ଆପଣମାନେ ପବିତ୍ର ବୋଲିକି ଗ୍ରହଣ କରିବା ଦରକାର। କାହିଁକି? ପରମେଶ୍ୱର ହେଉଛନ୍ତି ରାଷ୍ଟ୍ର ବିଚାରପତି। ତ ମୁଁ ଯେତେବେଳେ ବାକ୍ୟକୁ ଦେଖିଲି, ମୋ ହୃଦୟରେ ମୁଁ ବହୁତ ଖୁସି ହେଲି, କାହିଁକି ନା ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଅଛି, ମୁଁ ଅନନ୍ତ ଜୀବନ ବଞ୍ଚିବା ନିମନ୍ତେ ସ୍ୱର୍ଗକୁ ଯିବାକୁ ଚାହୁଁଅଛି, ମୁଁ ନରକକୁ ଯିବାକୁ ଚାହୁଁନାହିଁ। ତ ମୋ ଠାରେ କୌଣସି ରାସ୍ତା ନାହିଁ, ମୁଁ ପାପ କରିଛି, ତ ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଛି କହିକି ମୁଁ ସ୍ୱର୍ଗକୁ ଯିବି ତାହା ଏମିତି ନାହିଁ। କିନ୍ତୁ ପ୍ରକୃତରେ ପରମେଶ୍ୱର ମୋତେ ଯେମିତି ବିଚାର କରିବେ ସେଇଟାକୁ ମୁଁ ଗ୍ରହଣ କରିବାକୁ ବାଧ୍ୟ। ତ ପରମେଶ୍ୱର ମୋର ପାପର ଦଣ୍ଡ ମୋତେ ନ ଦେଇକି ସେ ମୋତେ ପ୍ରେମ କଲେ, ସେ ମୋତେ ଦୟା କଲେ, ଆଉ ସେ ମୋତେ କ୍ଷମା କଲେ। ତାପରେ ସେ ମୋତେ ତାଙ୍କର ବିଚାର ପତ୍ର ସେ ଲେଖିକି ଦେଇଛନ୍ତି ଯେ ରୋମୀ 3 ପର୍ବ 23 ଆଉ 24ରେ, ତୁ ପାପ କରିଛୁ, ପୁଣି ପରମେଶ୍ୱରଙ୍କୁ ଗୌରବ ରହିତ ହୋଇଅଛୁ, କିନ୍ତୁ ମୁଁ ତୋତେ ବିନା ମୂଲ୍ୟରେ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରୁ ଯେଉଁ ମୁକ୍ତି ଅଛି ତୋ ଦ୍ୱାରା ମୁଁ ତୋତେ ଧାର୍ମିକ ଗଣିତ କରିଅଛି। ମୁଁ ଯେତେବେଳେ ବାକ୍ୟକୁ ବିଶ୍ୱାସ କଲି, ମୋର ହୃଦୟରେ ପ୍ରକୃତରେ ଶାନ୍ତି ଆଉ ଖୁସିକୁ ମୁଁ ପାଇଲି, ଆଉ ହୃଦୟରେ ବିଶ୍ରାମ କରିକି ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ମୋର ଜୀବନକୁ ମୁଁ ବଞ୍ଚୁଅଛି। ଆପଣମାନେ ସେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ଯୀଶୁ ଯଦିଓ କ୍ରୁଶରେ କ୍ରୁଶାର୍ପିତ ହେଲେ, ନିଜ ରକ୍ତ ଦେଲେ, କିନ୍ତୁ ଆପଣଙ୍କର ପାପ ଧୋଇ ପାରିଲେ ନାହିଁ, ଆପଣଙ୍କର ପାପ କ୍ଷମା କରିପାରିଲେ ନାହିଁ। କିନ୍ତୁ ସେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଯେଉଁ ଯୀଶୁ 2000 ବର୍ଷ ପୂର୍ବେ ଜନ୍ମ ହେଲେ, ସେ 33 ବର୍ଷ ପୃଥିବୀରେ ରହିଲେ, ତାପରେ ସେ କ୍ରୁଶରେ ଟଙ୍ଗେଇ ହେଲେ, ନିଜର ସମସ୍ତ ରକ୍ତ ଝରେଇକି ନିଜର ପ୍ରାଣ ପରିତ୍ୟାଗ କଲେ। 3 ଦିନ ପରେ ଉଠିକି ସେ ସ୍ୱର୍ଗାରୋହଣ କଲେ। ସେତିକି ନାହିଁ, ଆପଣଙ୍କର ସମସ୍ତ ପାପକୁ ସେ କ୍ଷମା କଲେ ଆଉ ସେ ପାପକୁ ସେ ଗଣନା କରୁନାହାନ୍ତି। ସେ ଯୀଶୁଙ୍କୁ ବିଶ୍ୱାସ କରିବା ହିଁ ପ୍ରକୃତ ବିଶ୍ୱାସ। ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦ୍ୱାରା ଆପଣଙ୍କ ହୃଦୟକୁ ସଂଶୋଧନ କରିବେ। ଧନ୍ୟବାଦ।